ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି ମୋର, ବାବୁଲା କାନ୍ଦୁଛି, ବାବୁଲା କାନ୍ଦୁଛି ମୋର, ବାବୁଲା କାନ୍ଦୁଛି। ମୁଁ ସିନା ତାକୁ କାଖେଇଛି, ସିଏ ତ ମୋ ଆଡ଼େ ଆଖେଇଛି। କେତେ ବୁଝେଇଲେ ବୁଝୁନି ଜମା, ଝୁଲିବ ଝୁଲିବ କହୁଛି।
ଝୁଲେଇ ଝୁଲେଇ ଶୁଆଇଛି ତାକୁ, ଗୀତ ଗାଇ ଦୁଷ୍ଟ ହଉଛି।
ଆଜି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି ମୋର, ବାବୁଲା କାନ୍ଦୁଛି, ବାବୁଲା କାନ୍ଦୁଛି ମୋର, ବାବୁଲା କାନ୍ଦୁଛି।
ଭାଇ।
କଣ ହେଇଛି ରେ?
ପୁରା ବଢିଆ ହେଇଛି, ଶୀଘ୍ର ସେୟାର କରିଦବା।
କିଏ କାହା ଝୁଲା ଦେଖୁଛି ବେ? କିଏ ସେଠି?
ଇନଷ୍ଟାଗ୍ରାମରେ ଦେଖି ଶୀଘ୍ର ଶୀଘ୍ର ଶୀଘ୍ର।
କଣ ହେଇଛି ଝୁଲା, କଣ ହେଇଛି?
ନା, ଆମେ ରିଲ୍ସ କରୁଛୁ। ହଁ।
ଓ ମଉସା, ତମେ ଏ ବୟସରେ ରିଲ୍ସ କରୁଛ?
ହଁ। ହଁ, ନୂଆ ଆଇଡି ଖୋଲିଛୁ ତ, 17 ଜଣ ଫଲୋଅର୍ସ ହେଲେଣି, ଆଉ ଆଗକୁ ବଢିବେ।
ବଢିଲେ କଣ ହବ?
କଣ ହବ? କାର କିଣିବୁ, କୋଠା କିଣିବୁ, ସେଇ ପଇସାରେ କଦଳୀ କିଣି ଲୋକମାନଙ୍କୁ ଦେବୁ। ଆଉ ଲୋକମାନଙ୍କୁ କଦଳୀ ଦେଲା ବେଳେ ଭିଡ଼ିଓ କରିକି ଆମ ଚ୍ୟାନେଲରେ ଛାଡ଼ିବୁ। ଲୋକଙ୍କୁ କହିବୁ, ଗରିବମାନଙ୍କୁ ବାନ୍ତଳ କଦଳୀ ପ୍ରଦାନ କରେ ଶାଳୀ ଭିଣେଇ।
ଶାଳୀ ଭିଣେଇ, ଶାଳୀ ଭିଣେଇ ମାନେ କଣ?
କଣ ଶାଳୀ ଭିଣେଇ ମାନେ ବୁଝିପାରୁନ? ଆରେ, ଆମ ଚ୍ୟାନେଲଟା ହଉଛି ଶାଳୀ ଭିଣେଇ ଲଭ୍ ଚ୍ୟାନେଲ।
ଇଏ ନାଲି ଆମ୍ବ କୋଉଠି ତମକୁ ଦେଖିଛି?
କୋଉଠି?
ଏ 8 ଦିନ ଖଣ୍ଡେ ତଳେ ଦେଖିଥିଲି ତମେ। ଆଜି ସେଇଆ, ଆଉ 8 ଦିନ ପରେ ତ ଆଉ ଦେଖି ହବନି। ଏରା କଣ?
କଣ? ଦୁନିଆ ବଦଳୁଛି, ଆମେ ବଦଳିବା ଉଚିତ ନା।
ହଁ, ସେଇଥିପାଇଁ ତମେ ଏ ବରମୁଣ୍ଡା ପିନ୍ଧି ବୁଲୁଛ।
ମୋ ଶାଳୀ କହିଲା, ସମୁଦ୍ର କୂଳକୁ ଭାଇ ଯିବା, ଚଡ଼ିଟା ପିନ୍ଧେଇ ଆସ। ହେଲା, ଚଡ଼ି ପିନ୍ଧିଲେ ମତେ ମାନ ସମ୍ମାନ ଅଛି, ମତେ ଭଲ ଲାଗିବନି, ମୁଁ ଟିକେ ବରମୁଣ୍ଡା ପିନ୍ଧି ପଳେଇବି।
ମଉସା, ଯୋଉ ବୟସରେ ଚମନପ୍ରାସ ଖାଇବା କଥା, ସେଇ ବୟସରେ ଲଲିପପ୍ ଚୁଚୁମୁଛ।
ଓହୋ ଭାଇ, ତମେ ମୋ ଭାଇକୁ ସେମିତି କଥାବାର୍ତ୍ତା କରିବନି କହିଦଉଛି। କଣ ହେଇଛି? ଏ ମୋ ଭାଇକୁ ଟୋକାଟାରେ ବି କହୁନୁ, କାହିଁକି ନା ମୁଁ ତାଙ୍କ ପାଖରେ ରହୁଛି, ତାଙ୍କ ପାଖରେ ଖାଉଛି, ତାଙ୍କ ପାଖରେ ଶୋଉଛି, ଆଉ ତାଙ୍କ
ଏ ରୁହ, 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 ରୁହ। ଯାତ୍ରାରେ ବି ସେନ୍ସର ଅଛି, ଅଧିକା ଅଶ୍ଳୀଳ ସିନ୍ କାଟିଦେବେ। ଆଚ୍ଛା ମଉସା, କଣ ଭଲ?
କଣ କହୁ?
ତମର ମୁଣ୍ଡରେ ଆଉ ବାଳ ଅଛି?
ବାଳ ମୁଣ୍ଡରେ ନଥିଲେ ଆଉ କୋଉଠି ରହିବାର ଅଛି, ରହିଯିବ ପରା, ପଛରେ ଅଛି।
ଯୋଉ ବୟସରେ ସାବୁ ପାଣି ପିଇବା କଥା, ସେ ବିଷୟରେ ନଡ଼ିଆ ଚୁଚୁମୁଚ, ଦାନ୍ତ ଭାଙ୍ଗିଯିବନି?
ରେ ବାପା, ଏ ପୁରୁଣା ରାଜନୀତି, ଯୋଉଠି ପାଇବ ସେଠି ଚଢିଯିବ, ମାଡ଼ିଯିବ। ଆରେ, ମାର୍କେଟରେ ବିଭିନ୍ନ ପ୍ରକାର ମାଲ ମିଳୁଛି, ନୋ ପ୍ରୋବ୍ଲେମ।
ମାଲ ମାନେ?
ମାନେ ଟାବଲେଟ।
ତମ ମଟର ଆଉ ପାଣି ଦଉଛି?
କାଇଁ, କଣ ଦରକାର?
ତମ ପାଇପ ପାଣି ଜାମ୍ ହେଇଯିବଣି, ପାଣି ଆଗକୁ ନ ପଡି ଫୁଟବଲ ଫୁଟବଲ।
ଓହୋ ଭାଇ, ଏ ତମେ କି କହିଲ? କାହିଁକି ଆମ କଥା ଉପରେ ଏମିତି ହସ୍ତକ୍ଷେପ କରୁଛ? କାହିଁକି ଆମ ସମୟ କେମିତି ନଷ୍ଟ କରୁଛ କହିଲ?
ମୁଁ କିଏ କଣ ତମେ ଜାଣିପାରୁନ ମୋ ପୋଷାକ ଦେଖି?
ଆମେ କଣ ଚୋରି କରୁଛୁ ନା କଣ? ହେ, ଆମେ ତ ଏଠି ରିଲ୍ସ କରୁଛୁ ନା, ସେତିକି ସ୍ୱାଧୀନତା କଣ ଆମର ନାହିଁ?
ହଁ, ଅଛି। ସ୍ୱାଧୀନତା ନାହିଁ କିଏ କହିଲା? ସ୍ୱାଧୀନତା ଅଛି ବୋଲି କଣ ଏମିତିଆ କଟା ପୋଷାକ ପିନ୍ଧିକି ଏଇଠି ପବ୍ଲିକ ପ୍ଲେସରେ ଥେଇ ଥେଇ ନାଚିବ?
Yes.
ଭଲରେ କହୁଛି ପଳାଅ, ସନ୍ଧ୍ୟା ହେଇଗଲାଣି। କାଲି ଗୋଟେ ଝିଅକୁ ମାରିକି ଏଠି ପୋତି ଦେଇଥିଲେ।
ଆଉ ଗୋଟେ ଭୟ ଦେଖଉଛୁ। ଦି ଚାରିଟା ଗୁଣ୍ଡାକୁ ମାରିକିରି ଖଣ୍ଡିଆ ଖବରା କରିଦେଲା ଶକ୍ତି ମୋର।
ହଁ, ଜଣା ପଡୁଛି।
କଣ?
ସନ୍ଧ୍ୟା ପୂର୍ବରୁ ପଳେଇବ, ଆଉ ଜଣେ ଯାହା ହବ ଅସୁବିଧା ଆମକୁ ଜଣେଇବନି।
ରାତି 12 ପରେ କଣ ଅସୁବିଧା ହବ?
ନନସେନ୍ସ। ଓ ଭାଇ, ଦେଖିଲ ଦେଖିଲ, ତମ କଥା ଟେନସନ ମୋ ମେକଅପ୍ ସବୁ ଛାଡ଼ିଗଲାଣି। ତମେ ଟିକେ ଥାଅ, ମୁଁ ଯାଉଛି ଝାଉଁ ଗଛ ଛାଇ ମୂଳେ ଟିକେ ମେକଅପ୍ ନେଇକି ଆସେ। କିଛି ନହେଲେ ଟିକେ ମେକଅପ୍ ନେଲେ ଟିକେ ସୁନ୍ଦରିଆ ଦିଶିବ ନା ନାଇଁ? ମୁଁ ଯାଉଛି, ଥିବ ତମେ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଆଉ।
ଯା ଯା ଯା। ନାଇଁ, ଆଜି ଗୋଟେ ଖେଳ ହବ। ଝାଉଁ ବଣ, ମୁଣ୍ଡ ଉପରେ ନୀଳ ଆକାଶ, ତଳେ ବାଲିଆ ରଙ୍ଗର ବାଲି। ନାଇଁ, ମୁଁ ଭାବୁଛି ଗୋଟେ କିଛି ଘଟଣା ଘଟିବ।